ଆଚ୍ଛା ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଠି କ'ଣ ଗୋଟେ ୟୁନିଫର୍ମ ପିନ୍ଧି କ'ଣ ଆପଣ ଏମିତି ସଫାସଫି କରୁଛନ୍ତି? ଏଠି କ'ଣ ତାର କାରଣ କ'ଣ? ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ, ତାପରେ କହିବେ।
ମୁଁ ରଞ୍ଜନ କୁମାର ସେଠୀ, ଗୋପବନ୍ଧୁ_ସେବା_ସଂଗଠନର ଜଣେ ସଦସ୍ୟ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଆମର ମଙ୍ଗରାଜପୁର ଆଉ ବେରୁଆଁ ଗ୍ରାମ ପଞ୍ଚାୟତର ମଧ୍ୟବର୍ତ୍ତୀ ମିଳିମିଳା ପୀଠ, ମିଳିମିଳା ମାତାଙ୍କର ପୀଠ। ତେଣୁ ସେଇ ମିଳିମିଳା ମାତାଙ୍କର ପୀଠରେ ଆଜି ସଫେଇର କାର୍ଯ୍ୟକ୍ରମ କରାଯାଉଛି। ଗୋପବନ୍ଧୁ_ସେବା_ସଂଗଠନର ସମସ୍ତ ସଦସ୍ୟ ଏଠି ଆସି ଉପସ୍ଥିତ ହୋଇ ମାତାଙ୍କର ଏହି ପୀଠରେ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ କରି ସଫେଇର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ସମସ୍ତ ମେମ୍ବରମାନେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏଠି କରିଚାଲିଛନ୍ତି। ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଗଛ, ଅଳିଆ ମଳିଆ, ଅଳିଆ ଆବର୍ଜନା ସବୁ ସଫା କରୁଛନ୍ତି। ତେଣୁ ଏହି ସଫେଇ କାର୍ଯ୍ୟକ୍ରମ ଉପରେ ଆଜି ଦିନରେ ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିବ ଯେ ମହାତ୍ମା ଗାନ୍ଧୀଙ୍କର ସେଇ କଥା ଯେ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ସମାଜରେ ପରିଷ୍କାର ପରିଚ୍ଛନ୍ନତା ଆଣିବା ଏବଂ ରୋଗମୁକ୍ତ ହେବା ନିହାତି ଆବଶ୍ୟକତା ରହିଛି। ତେଣୁ ଏତିକି କହୁଛି।
ଆମର ମଠର ମା ମିଳିମିଳା ମଠର ଯିଏ ପୂଜକ ଅଛନ୍ତି, ସେ ପୂଜକ ନନାଙ୍କର ଟିକେ ମତାମତ ନେବା, କ'ଣ ପିଲାମାନେ ଏଠି କାର୍ଯ୍ୟକ୍ରମ। ଆଚ୍ଛା ନନା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ମଧୁସୂଦନ ସ୍ୱାଇଁ।
ଘର?
ଘର ଅଲିପା।
ଅଲିପା। ଆପଣ ଏଠି କ'ଣ କରନ୍ତି?
ଏଠି ମାଆଙ୍କୁ ପୂଜା କରେ।
ଆଚ୍ଛା, ଏ ପିଲାମାନେ ଏଠି ଯେଉଁ ଆସି ପହଞ୍ଚି ଏଠି କ'ଣ
ସଫାସଫି କଲେ। ଏଇଟା ଅଳିଆ ହେଇଥିଲା, ଏଟା ଆଣ୍ଠିଏ ଖଣ୍ଡେ ଅଳିଆ ହେଇଥିଲା, ତାକୁ ସଫାସଫି କରିଥିଲି ଆଉ।
ଆଚ୍ଛା, ପିଲାମାନେ ତାହେଲେ ଠିକ୍ଠାକ୍ ସଫାସଫି କରିଛନ୍ତି?
ହଁ, ଠିକ୍ ଠାକ୍। ତାପରେ ବାପା ଏଇ ଜାଗାରେ ସାପ ତ ଘର କରିଛନ୍ତି, ସେଇଗୁଡ଼ା ସେଇ ଭୟରେ ଆଉ ଲୋକ କେହି ଆସୁନାହାନ୍ତି। ମୁଁ ଏକାଠିଆ ଆସେ, ପୂଜା କରିଦେଇ ପଳାଏ। ଆଜି ସେ ପୁଅମାନେ ସମସ୍ତେ ଆସିଛନ୍ତି, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇ ଯାଇଛି।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଉ ଆପଣ କୁହନ୍ତୁ ଆପଣଙ୍କ ସଂଗଠନ ବିଷୟରେ, ଆପଣଙ୍କ ସଂଗଠନ କେମିତି କ'ଣ କାର୍ଯ୍ୟ କରୁଛି ଆଉ କ'ଣ ଏଠି କରୁଛନ୍ତି?
ମୋ ନାଁ ହେଉଛି ରଶ୍ମିକାନ୍ତ ବସନ୍ତିଆ। ମୋ ଘର ନଛିପଡ଼ା, ମଙ୍ଗରାଜପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ଯାହା ଗୋପବନ୍ଧୁ_ସେବା_ସଂଗଠନର ପିଲାମାନେ, ସମସ୍ତ ସଭ୍ୟମାନେ, ସମସ୍ତ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 7 ଘଟିକା ଠାରୁ ଆସି 9 ଘଟିକା ହେଲାଣି। 2 ଘଣ୍ଟା ଧରି ମା ମିଳିମିଳାଙ୍କ ପୀଠକୁ ପରିଷ୍କାର ପରିଚ୍ଛନ୍ନ କରି, ଗଛ ବୃଛ ସବୁ ସାଇଜସୁଜା କରି, ଘର ଦ୍ୱାର ସବୁ ପହଁରା ପହଁରି କରି ରାସ୍ତାଟାକୁ ସମ୍ପୂର୍ଣ୍ଣ ସଫା କରାଯାଉ। ଯେହେତୁ ମନ୍ଦିରଙ୍କ ପାଖକୁ ଆସୁଛନ୍ତି ବାହାର ଲୋକ, ରାସ୍ତାଘାଟଟା ପୁରା ଅପରିଷ୍କାର ହେଇଥିଲା, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ମା ମିଳିମିଳା ମନ୍ଦିରକୁ
ଆଚ୍ଛା, ଆପଣ ଆପଣଙ୍କର ପରିଚୟ ବି ଦିଅନ୍ତୁ, ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ପାଇଁ ଚାଲିଛି, ସେ ବାବଦରେ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ଖଟୁଆ। ଆମେ ଯେଉଁ ସଂଗଠନ ଚାଲିଛି ଗୋପବନ୍ଧୁ_ସେବା_ସଂଗଠନ, ତାର ମୁଁ ସଭାପତି ଅଛି। ଆମର ସଦସ୍ୟମାନେ ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଏହି ଅବସରରେ ଆମେ ମା ମିଳିମିଳାଙ୍କ ପୀଠ ଯେଉଁ ବେରୁଆଁରେ ଅବସ୍ଥିତ, ତାର ସଫାସୁତୁରା ପାଇଁ ଟିକେ ଚିନ୍ତା କରିଥିଲୁ। କାରଣ ଏ ପୀଠ ବହୁତ ପୁରୁଣା ଐତିହାସିକ ସ୍ଥଳୀ, କିନ୍ତୁ ସମୟ ଅନୁକ୍ରମେ ଅବହେଳିତ ହୋଇପଡ଼ିଛି। ଏଠି ମଠର କୌଣସି ସ୍ଥାୟୀ ପୂଜକ ନାହାନ୍ତି। ଅଲିପାର ଜଣେ ଶ୍ରଦ୍ଧାଳୁ, ସେ ମାଆଙ୍କର ପ୍ରତିଦିନ ପୂଜା କରନ୍ତି, ସେଥିପାଇଁ ତାଙ୍କୁ ଆମ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦିଆଯାଇଛି। ତେଣୁ ଏ ପୀଠର ଅବହେଳିତ ଅବସ୍ଥା ଦେଖି ଆମ ସଂଗଠନରେ ଆମେ ବିଚାର କରିଥିଲୁ କି ଏ ପୀଠର ଉନ୍ନତିକରଣ ନିତାନ୍ତ ଆବଶ୍ୟକ ଏବଂ ପ୍ରଥମେ ଚିନ୍ତା କଲୁ କି ଏହାର ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେବାକୁ। ତେଣୁ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆରମ୍ଭ କରିଛୁ ଆଜି ଏଇଠି ସକାଳ 7 ଘଟିକା ଠାରୁ। ଆମର ସଂଗଠନର ସମସ୍ତ ସଦସ୍ୟମାନେ ଏଠି ପହଞ୍ଚି କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଏମିତି ମଧ୍ୟ ଆମେ ଅନେକ କାର୍ଯ୍ୟ ଜାରି ରଖିଛୁ। ଆମ ଗୋପବନ୍ଧୁ_ସେବା_ସଂଗଠନ ଅନେକ ସାମାଜିକ ମଙ୍ଗଳ କାମ ଜାରି ରଖିଛି, ଯେମିତି ଚକ୍ଷୁ ଚିକିତ୍ସା ଶିବିର, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଉ ଆମର ବିଗତ ଦିନରେ ମଙ୍ଗରାଜପୁର ପଞ୍ଚାୟତର 66 ଗୋଟି ଟ୍ୟୁବୱେଲ୍ ମୂଳ ସଫେଇ କରାଯାଇ ବ୍ଲିଚିଂ ପାଉଡ଼ର ସିଞ୍ଚନ କରାଯାଇଥିଲା। ବନ୍ୟା ପ୍ରପୀଡ଼ିତ ବଟିରା, ରତନପୁର, ଦଶମାଣକୁଳ ଆଦି ଗ୍ରାମରେ ପାଖାପାଖି 300 ଲୋକଙ୍କୁ ମେଡ଼ିସିନ ବଣ୍ଟନ କରାଯାଇଥିଲା ବିନା ମୂଲ୍ୟରେ। ଡୋର୍ ଟୁ ଡୋର୍ ସେବା ଦେଇଥିଲେ ଆମର ସଂଘର ସଦସ୍ୟମାନେ। ଯାହା ହେଉ, ମୁଁ ଧନ୍ୟବାଦ ଦେବି, ସଂଘର ସଦସ୍ୟମାନେ ବହୁ ସମୟ ନଷ୍ଟ କରି ସେମାନଙ୍କର ହାତରୁ ପଇସା କଲେକ୍ସନ୍ କରି ସାମାଜିକ ମଙ୍ଗଳ କାର୍ଯ୍ୟ ଜାରି ରଖିଛନ୍ତି। ଭଗବାନ ସେମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନେ ଏମିତି ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ ରଖନ୍ତୁ।
सीताराम। ईश्वर अल्लाह तेरे नाम, सबको सन्मति दे भगवान। ईश्वर अल्लाह तेरे नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।